ଘଟଣା ଆମ ବାଲେଶ୍ୱର ଜିଲ୍ଲା, ସର୍ବୋପରି ଉତ୍ତର ବାଲେଶ୍ୱରରେ ଭୋଗରାଇର ଝିଅ ଯିଏକି ଆତ୍ମାହୁତି ଦେଇକି ଆଉ ଆଜି ମୃତ୍ୟୁବରଣ କରିଛି। ସମଗ୍ର ରାଜ୍ୟ ଆଜି ସ୍ତବ୍ଧ ହେଇଯାଇଛି। ସମସ୍ତ ମା ମାନେ, ସମସ୍ତ ଅଭିଭାବକମାନେ ଆଜି ଭାବୁଛନ୍ତି ତାଙ୍କ ଛୁଆମାନଙ୍କୁ ପାଠ ପଢ଼େଇବେ କିଭଳି, ତାଙ୍କ ଝିଅମାନଙ୍କୁ କେମିତି ଅନ୍ୟ ଜାଗାକୁ ପଠେଇବେ ପାଠ ପଢ଼ିବା ପାଇଁ। ଯେତେ ନିନ୍ଦା କଲେ ବହୁତ କମ୍ ହେଇଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ସରକାରଙ୍କୁ କହିବି ଯେ ଏ ଯେଉଁ ଘଟଣା ଘଟିଛି, ଏହାର ତଦନ୍ତ ନ୍ୟାୟ ସାପେକ୍ଷ ହଉ, ଦୋଷୀକୁ ଦଣ୍ଡ ଦିଆଯାଉ। ସେ ଭିତ୍ତିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଗଣି ଗଣିକି ବାହାର କରାଯାଉ ଏବଂ ସେମାନଙ୍କୁ ଦଣ୍ଡ ମିଳୁ। ଆଉ ତା ହେଲେ ସେ ଯେଉଁ ପରିବାର, ତା ବାପା ମା, ସେମାନେ ପ୍ରକୃତରେ ନ୍ୟାୟ ପାଇବେ। ଆଜି ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇରେ ପହଞ୍ଚିଛୁ ଏବଂ ଏଠି ଛାତ୍ରମାନଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା, ସେଥିରେ ମଧ୍ୟ ଆମେ ସାମିଲ ହେଇଛୁ। ମୁଁ ଗୋଟେ କଥା ନିଶ୍ଚିନ୍ତ ଭାବରେ କହିବି, ସେ ପରିବାର ସହିତ ଆମେ ଅଛୁ। ଧନ୍ୟବାଦ।